ପରିଷଦ, ଜିଲ୍ଲା ପ୍ରଶାସନର ଏବଂ ବିଦ୍ୟୁତ ବିଭାଗ ଟାଟା ପାୱାରର ଅବହେଳା ଏବଂ ଅବ୍ୟବସ୍ଥା ଯୋଗୁଁ ଏକ 11 ବର୍ଷୀୟ ବାଳକର ମୃତ୍ୟୁ। ରାୟଗଡ଼ା ଜିଲ୍ଲାରେ ଏକ ଅଭାବନୀୟ ଓ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଏହି ଘଟଣାଟି ଅତି ଚାଞ୍ଚଲ୍ୟ ସୃଷ୍ଟି କରି ଅନେକଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଛି। ଘଟଣାଟି ଘଟିଛି ରାୟଗଡ଼ାସ୍ଥିତ ବିଦ୍ୟାନଗରଠାରେ ଥିବା ଏକ ଛୋଟ ପାର୍କରେ। ମୃତକ ଜଣକ ହେଲେ 11 ବର୍ଷୀୟ ଶୁଭମ ଶେଖର ସ୍ୱାଇଁ। ପରିବାର ଲୋକ ସୂଚନା ଦେଇଛନ୍ତି ଯେ ପ୍ରତିଦିନ ପରି ସନ୍ଧ୍ୟା ସମୟରେ ଘର ନିକଟରେ ଥିବା ପାର୍କକୁ ଖେଳିବା ପାଇଁ ଯାଇ ଆଉ ଘରକୁ ଫେରିନଥିଲେ। ଖବର ପାଇ ପରିବାର ଲୋକ ଉକ୍ତ ପାର୍କରେ ପହଞ୍ଚି ପ୍ରଥମେ ଆମ୍ବୁଲାନ୍ସକୁ ଫୋନ୍ କରି ଡକାଇଥିଲେ, କିନ୍ତୁ ଆମ୍ବୁଲାନ୍ସ ନ ଆସିବାରୁ ମୃତକଙ୍କ ମାମୁଁ ନିଜ ବାଇକ୍ ଯୋଗେ ସେଠାରେ ଉପସ୍ଥିତ ଥିବା ଲୋକଙ୍କ ସହଯୋଗରେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ପରିବାର ଲୋକ କହିବା ଅନୁଯାୟୀ ଶୁଭମଙ୍କ ପିତା ଏକ ସଡ଼କ ଦୁର୍ଘଟଣାରେ ଗତ 5 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ। ମନରୁ ସେହି ଦୁଃଖଦ ଘଟଣା ନ ଯାଉଣୁ ପୁଣି ଶୁଭମର ମୃତ୍ୟୁ ଖବରରେ ପରିବାର ଲୋକ ଏବଂ ସାରା ରାୟଗଡ଼ାବାସୀ ଦୁଃଖରେ ମର୍ମାହତ ହୋଇପଡ଼ିଛନ୍ତି ଏବଂ ପରିବାର ଲୋକ ରାୟଗଡ଼ା ଥାନାରେ ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ବିରୋଧରେ ଏକ ଲିଖିତ ଅଭିଯୋଗ ଦେଇଥିବାର ସୂଚନା ମିଳିଛି।
ମୁଁ ହେଉଛି ରାଷ୍ଟ୍ରୀୟ କହୁଛି। ଆମର ଯେ ଭଉଣୀର ଝିଅ, ଭାଣିଜୀର ପୁଅ, ସିଏ ସେପଟେ ସେ ଯାଉଥିଲା। ସେ ମ୍ୟୁନିସିପାଲିଟି ଯେଉଁ ଅଫିସ୍ ଅଛି, ପାଠାଗାର, ସେଇଠି ସେ ଖେଳାଖେଳି ଯେମିତି କରିବା କଥା ପିଲାମାନେ କରୁଛନ୍ତି।
ପାର୍କରେ।
ପାର୍କରେ ଖେଳାଖେଳି କରିବାକୁ ଯାଇଛନ୍ତି। ଆଉ କେଉଁଠି ଗୋଟେ ବିଦ୍ୟୁତ ଇଏ ହେଉଛି, ସେମାନେ ପିଲାମାନେ ଜାଣିପାରୁନାହାନ୍ତି।
କରେଣ୍ଟ ଲାଗିଗଲା।
କରେଣ୍ଟ ଲାଗିଗଲା ସେଇଠି। ହେଲେ ହେଇଗଲା ପରେ କିଏ ବି ଜାଣିପାରିଲେନି ସେଠି କରେଣ୍ଟ ଲାଗିଛି ବୋଲି। କିଛି ସମୟ ପରେ ତାକୁ ଇଏ କଲେ, ଯାହାଫଳରେ ଏସବୁ ଅସୁବିଧା ଯେଉଁ କରେଣ୍ଟ ବାଲା।
ଗାନ୍ଧୀ ପାର୍କ ନା କୋଉ ପାର୍କ?
ନାଇଁ, ଆମର ହେଉଛି ବଚପନ ସ୍କୁଲ ଯେଉଁ ପାଖରେ ଯେଉଁ ପାର୍କ ଅଛି ସେଇଠି। ଏହାଦ୍ୱାରା ପୌର ପରିଷଦ ଆଉ ଜଣେ ଡିପାର୍ଟମେଣ୍ଟ ଅବହେଳା ଯୋଗୁଁ ଆଜି ଗୋଟେ ନିରୀହ ଜୀବନ ପଳେଇଲା। ତେଣୁକରି
କ'ଣ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
କାର୍ଯ୍ୟାନୁଷ୍ଠାନ କହିବାକୁ ଆର ତଦନ୍ତ କରାଯାଉ, ନହେଲେ ଆପଣ ତା ଆତ୍ମା ଶାନ୍ତି ହେବ।
ତଦନ୍ତ ହଉ।
ତଦନ୍ତ।
କାହାର ଭୁଲ ଅଛି?
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆଉ ପୌର ପରିଷଦର।
ହେଲେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ଅଛି।
ଆବଶ୍ୟକ।
କୁହ କ'ଣ?
ଏମାନଙ୍କ ପାଇଁ ଉପରେ କାର୍ଯ୍ୟାନୁଷ୍ଠାନ କଲେ ଗୋଟେ ନିରୀହ ପିଲାର ଆତ୍ମା ଗୋଟେ ଶାନ୍ତି ହେବ।
ତଦନ୍ତ କରିବ।
ତଦନ୍ତ କରାଯାଉ।
ପୋଲିସ କେସ୍ ଦେଇଛନ୍ତି ଆପଣ?
ପୋଲିସ କରାହେଇଛି।
କେସ୍ ଦେଇଛନ୍ତି?
କେସ୍ କରାହେଇଛି।
ଏଫଆଇଆର?
ଏଫଆଇଆର ଦିଆହେଇଛି।
କେତେ ଲୋକ କଲେ କ'ଣ?
ମୁଁ ଆସୁ ମେଡ଼ିକାଲ ଆଣିଲୁ, ମେଡ଼ିକାଲ ଆଣିଲା ଆସୁ, ତାପରେ ପୋଲିସ ସାର୍ ଦିଏ, ଡକ୍ଟର ଦିଅ ସାର୍ ଇଏ କଲେ। କଲା ପରେ ନାଇଁ, ମୁଁ କହିଲି ସାର୍ ଇଏ ନା ପୋଲିସ ଇଏ କରାବ, ତା ପୋଷ୍ଟମର୍ଟମ କର, ସବୁ କରାହେଇକି ଛଡ଼ା ହେବ।
ହେଲେ କେତେ ଏଜ୍, କେତେ ପିଲାକୁ?
ତାକୁ 11 ବର୍ଷ ହେବ।
ପୁଅକୁ ପଢୁଥିଲା?
ପଢ଼ୁଥିଲା, ସ୍ୱାମୀ ବିବେକାନନ୍ଦରେ ପଢ଼ୁଥିଲା।
କେତେ କ୍ଲାସ୍?
ପଞ୍ଚମ କ୍ଲାସ୍ ପଢ଼ୁଥିଲା।
କେତେବେଳ ଘଟଣା?
5ଟା ଭିତରେ, ସନ୍ଧ୍ୟା 5ଟା ବେଳକୁ।
ତା ନାଁ କ'ଣ?
ତା ନାଁ ହେଲା ଶୁଭ ଶେଖର ସ୍ୱାଇଁ।
ମାଙ୍କ ନାଁ, ବାପା ନାଁ?
ମା ନାଁ ହେଉଛି ଗୀତାଞ୍ଜଳି ସ୍ୱାଇଁ। ବାପା ନାହାନ୍ତି, ତାର 5 ବର୍ଷ ବାପା ମରିଯାଇଛନ୍ତି। ଆଉ ମୁଁ ତାର ଅଜା।
ତମେ ତାଙ୍କର କ'ଣ ହେବ?
ମୁଁ ଅଜା ମାମୁଁ।
ମାମୁଁ?
ସେମାନେ ବର୍ତ୍ତମାନ କେଉଁଠି ରହୁଥିଲେ, କେଉଁଠି?
ସେ ବରୋଦା ବ୍ୟାଙ୍କ ଉପରେ ଭଡ଼ାରେ ଅଛନ୍ତି। ଆଉ ଏହାର ତଦନ୍ତ କରାଯାଉ, କଲେ ପୌର ପରିଷଦ ଯାହାଫଳରେ ସେଠି ଗେଟ୍ ଯଦି ଇଏ କରିକି ସମାନ ଟାଇମ୍ ଯଦି ପିଲାଙ୍କର ପାର୍କ ଆସି ଯିବା ଆସିବା କରିବା, ଯଦି ତାର ଗୋଟେ ସିକ୍ୟୁରିଟି ଗାଡ଼ି କ'ଣ ରଖିଥିଲେ କିଛି ଆଜି ସେଇଟା ହେଇନଥାନ୍ତା। ଯାହାଫଳରେ ଯଦି କରେଣ୍ଟ ଯଦି ଆସୁଛନ୍ତି, ସେ ଦିଆହେଇଛି, ତାର ଗୋଟେ ସ୍ୱତନ୍ତ୍ର ଇଏ କରିବାର ଥିଲେ ବି ସେଇଟା ବି କିଛି କରାଗଲାନି, ସେଫ୍ଟି କିଛି କରାଗଲାନି। ଯାହାଫଳରେ ଗୋଟେ ନିରୀହ ପିଲାର ଜୀବନ ପଳେଇଲା ଆଜି।
ମା କ'ଣ ଚାଲିଗଲା?
ତା ମା ତା ପୁଅକୁ ଆଜି ଝୁରି ଝୁରି ମରିଛି। ଏଇଟା ଯଦି ତାର ଯଦି ନ୍ୟାୟ ନ ହେବ, ପୌର ପରିଷଦ ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଉପରେ ତାଙ୍କର ଇଏ ବିଚାର କରାଯାଉ, ଏତିକି ମୁଁ ଅନୁରୋଧ କରୁଛି।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.